ଗୌରବ। କଟକ ନିଶ୍ଚିନ୍ତକୋଇଲି ତହସିଲ ଅଧୀନ ବିଭିନ୍ନ ନିଲାମ ହୋଇଥିବା ବାଲିଘାଟରୁ ଅହେତୁକ ବାଲି ଭାରିଯାନ ଜରିଆରେ ଚୋରା ଚାଲାଣ ଓ ବିଭିନ୍ନ ଗ୍ରାମ୍ୟ ଉନ୍ନୟନ ରାସ୍ତା ଓ ଗ୍ରାମ୍ୟ ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ ଦାବିରେ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ତରତ ଶାସନ ହନୁମାନ ଗଡ଼ା ନିକଟରେ କଟିକଟା-ଜଇପୁର ପୂର୍ତ୍ତ ବିଭାଗ ରାସ୍ତା ରୋକ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଅଭିଯୋଗ ଥିଲା, ଗ୍ରାମାଞ୍ଚଳର ଜନସାଧାରଣଙ୍କର ସୁଗମନାଗମନ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା ଭାରିଯାନ ଚଳାଚଳ କରିବା ପାଇଁ, ସେ ବାବଦରେ ଆମେ ସ୍ଥାନୀୟ ପ୍ରଶାସନ, ତହସିଲଦାର ମହୋଦୟ, IIC Nemal ନିଶ୍ଚିନ୍ତକୋଇଲି ଏବଂ ଜିଲ୍ଲାପାଳ ଏବଂ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଇତ୍ୟାଦିଙ୍କୁ ଅବଗତ କରାଇଥିଲୁ। ସବୁଠାରୁ ଦୁଃଖ ଆଶ୍ଚର୍ଯ୍ୟର କଥା, ଜିଲ୍ଲାପାଳ ମହୋଦୟ ଆମର ସମସ୍ୟାକୁ ହୃଦବୋଧ କରି ଗୋଟେ ନିର୍ଦ୍ଦେଶନାମା ଦେଇଥିଲେ ଗାଡ଼ି ଚଳାଚଳ ବନ୍ଦ କରାଯିବ, କିନ୍ତୁ ତା ଇମ୍ପ୍ଲିମେସନ୍ ହୋଇପାରିଲା ନାହିଁ, ଯେଉଁଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ବାଧ୍ୟ ହୋଇଥିଲା ଧାରଣାରେ, ରାସ୍ତାରେ ଧାରଣାରେ ବସିବା ପାଇଁ। ଆମର ଦାବି ଥିଲା, ଗ୍ରାମାଞ୍ଚଳର ମହିଳା, ସ୍କୁଲ ପିଲା, ଚାଷୀମାନେ ଗ୍ରାମାଞ୍ଚଳ ରାସ୍ତାରେ ଭଲ ଭାବେ ଯିବା ଆସିବା କରିବା ପାଇଁ, ତା ସହିତ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏ ଗୋଟେ ଦାବିପତ୍ର ଦେଇଥିଲୁ। ଆଉ ବର୍ତ୍ତମାନ ତହସିଲଦାର ସାର୍ ଏବଂ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, IIC ନିଶ୍ଚିନ୍ତକୋଇଲି ଏବଂ ନେମାଳ ଆମ ଗହଣରେ ଉପସ୍ଥିତ ରହି ଆମକୁ ପ୍ରତିଶ୍ରୁତି ଦେଲେ। ଆମର ଯାହା ଦାବି ଥିଲା ସବୁ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ଆମର ସ୍ଥାନୀୟ ପ୍ରଶାସନ ଉପରେ ଭରସା ଅଛି, ତାହା କାର୍ଯ୍ୟକାରୀ ହେଲେ ଗ୍ରାମାଞ୍ଚଳର ଲୋକମାନେ।
ନାଇଁ, ଆମେ ସମାଧାନ କଲୁ ଯେ ରାସ୍ତାର ସୁରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ଭାରିଯାନ ଚଳାଚଳକୁ ବର୍ତ୍ତମାନ ବନ୍ଦ ରଖାଯିବ। ଆମେ ପୋଲିସ ତରଫରୁ ଷ୍ଟପ୍ ବୋର୍ଡ଼ ଲଗେଇବୁ ଯେ ଭାରିଯାନ ଚଳାଚଳ ନିଷିଦ୍ଧ କରାଯିବ ବୋଲି। ତାପରେ ଆମେ RD ଦ୍ୱାରା କଲେକ୍ଟରଙ୍କୁ ଗୋଟେ ଲିଖିତ ଦିଆଯିବ ଯେ ଏଇଟା ଏକ୍ସଟେନସନ୍ କରାଯାଉ ବୋଲି, ଏଇଟା ଭାରିଯାନ ଚଳାଚଳ କରିବନି ମଲ୍ଟି ଆକ୍ସେଲ୍ ହାଇୱା। ସେ ବାବଦରେ ଆମେ ଜିଓଲୋଜିଷ୍ଟଙ୍କୁ ଅଲରେଡ଼ି ଚିଠି ଲେଖିଛୁ। ମୁଁ କହିଛି ଯେ 7 ଦିନ ଭିତରେ ଜିଓଲୋଜିଷ୍ଟଙ୍କୁ ଆଣିକି ପ୍ରତି ସୋର୍ସ ଆମେ ବୁଲେଇ ତାକୁ ଆମେ ଗୋଟେ ଦେଖିବେ, ଜିଓଲୋଜିଷ୍ଟ ଆଇଡେଣ୍ଟିଫାଏ କରିବେ କେଉଁ ସୋର୍ସରୁ କେତେ ଅଧିକା ବାଲି ଉଠିଛି। ଯଦି ଆକ୍ଚୁଆଲି ଜିଓଲୋଜିଷ୍ଟ ରିପୋର୍ଟ ଦିଅନ୍ତି ଯେ ଆମର ନିର୍ଦ୍ଧାରିତ କ୍ୟୁବିକ୍ ମିଟର ଠାରୁ ଅଧିକା ବାଲି ଉଠିଥାଏ, ତାହେଲେ ଆମେ ସେମାନଙ୍କୁ ସେଇ ଯେତିକି ବାଲି ଏକ୍ସେସ୍ ଉଠିଛି ଆମେ ସେମାନଙ୍କୁ ଫାଇନ୍ କରିବୁ। ନାଇଁ, ଆମେ ଅଲରେଡ଼ି ଚିଠି କରିଛୁ ବନ୍ଦ କରିବା ପାଇଁ, ତେଣୁ ଆମେ ସେଇଟା ଏନଫୋର୍ସ କରିବୁ। ମୁଁ ପୋଲିସ ସହାୟତାରେ ସେଗୁଡ଼ାକୁ ଏନଫୋର୍ସ କରିବି ଯେ ଯେମିତି ମେସିନ୍ ଦ୍ୱାରା ନ କରାଯାଉ।
ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ, ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରି ଭାରିଯାନ ଚଳାଚଳ ବନ୍ଦ କରିଥିଲେ। ବନ୍ଦ ଦ୍ୱାରା ସାଧାରଣ ଲୋକଙ୍କୁ କୌଣସି ଅସୁବିଧାରେ ନ ପକାଇ ଶାନ୍ତିପୂର୍ଣ୍ଣ ଭାବେ କେବଳ 10 ଚକିଆ ଗାଡ଼ିଗୁଡ଼ିକୁ ଅଟକାଇଥିଲେ ବିକ୍ଷୋଭକାରୀମାନେ। ଖବର ପାଇ ନିଶ୍ଚିନ୍ତକୋଇଲି ତହସିଲଦାର, ନେମାଳ ଓ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଧାରଣା ସ୍ଥଳରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିବା ସହିତ ଭାରୀ ଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଚୁକ୍ତି ମୁତାବକ ଅଧିକ ନଦୀ ଶଯ୍ୟାରୁ ବାଲି ଖନନ କରିଥିବା ଲିଜ୍ଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚର ଲିଖିତ ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଆନ୍ଦୋଳନକାରୀ ଓହରିଥିଲେ।
ସେମାନଙ୍କର ଦାବି ଥିଲା ଯେ କୁଳଗାଁ ଇଶାଳ ରୋଡ଼ ଯେଉଁଟା ଆମର ରହିଛି ସହଦେବପୁର ପର୍ଯ୍ୟନ୍ତ, ସେଠି ଭାରାଯାନ ଚଳାଚଳ ନିଷିଦ୍ଧ ରହିବା ପାଇଁ, କାହିଁକିନା ସେଥିରେ ସାଧାରଣ ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ରାସ୍ତା ମଧ୍ୟ ଖରାପ ଅଛି ଏବଂ ସେ ବାବଦରେ ତାଙ୍କର ସମସ୍ୟାଟାକୁ ଆମେ ନିଶ୍ଚିନ୍ତ ଭାବେ ଗ୍ରହଣ କଲୁ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ସେ ସମସ୍ୟାର ମଧ୍ୟ ସମାଧାନ କରାହେଲା। ଏବେଠାରୁ ସେଠି ଭାରିଯାନ ଚଳାଚଳ ନିଷିଦ୍ଧ ରହିବ ଏବଂ ଏନଫୋର୍ସମେଣ୍ଟ ତହସିଲଦାରଙ୍କ ସହିତ ପୁଲିସ ମିଶିକି ଏନଫୋର୍ସମେଣ୍ଟ କରିକି ତାର ନିଶ୍ଚିନ୍ତ ଭାବେ ସମାଧାନର ସୂତ୍ର କରିବ।
ସକାଳ 9 ଘଟିକାରୁ ରାସ୍ତା ବନ୍ଦ କରାଯାଇଥିବା ବେଳେ ସାଧାରଣ ଜନତାଙ୍କ ଯାତାୟାତରେ କୌଣସି ବାଧା ଉପୁଜି ନଥିବା ପରିଲକ୍ଷିତ ହୋଇଛି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।